ଆଜି ଦୁଆଡିଆ ଜଙ୍ଗଲରେ କୌଣସି ବ୍ୟକ୍ତି ନିଆଁ ଲଗାଇ ଦେଇଛନ୍ତି। ଯେହେତୁ ତାଙ୍କ ଜଙ୍ଗଲଟା ବଡ଼ ଜଙ୍ଗଲଟା, ଛୋଟ ଛୋଟ ଗଛ ଏବେ ଲାଗିଛି, ବଡ଼ ବଡ଼ ଗଛ ଅଛି, କିନ୍ତୁ ଛୋଟ ଛୋଟ ଗଛ ବହୁତ ଗଛ ଲଗେଇଥିଲେ। ସେ ଜଙ୍ଗଲଟା ଲଗେଇଛନ୍ତି, ଖରାବେଳେ ଟିକିଆ ନିଆଁ ଲଗେଇ ଦେଇଛନ୍ତି। ଆଉ ମୋତେ ଆମର ଦୁଆଡ଼ିଆର କାହ୍ନା ଭାଇ ଫୋନ୍ କଲେ, କହିଲେ, ଦୀପୁ ବାବୁ, ଆଉ ଗୋଟେ ଆମ ଜଙ୍ଗଲରେ କିଏ ନିଆଁ ଲଗେଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମ କୁଜଙ୍ଗ ଫାୟାର କୁ ଲଗେଇଲି। ସେ ସାଙ୍ଗେ ସାଙ୍ଗେ ସେ ଫାୟାର ବାଲା ଆସୁଛନ୍ତି। ଆଉ ଦେଖନ୍ତୁ, ସେ ଜଙ୍ଗଲର ଟୋଟାଲ ନିଆଁ ଲଗେଇ ଦେଇଛନ୍ତି, ପୁରା ପୋଡ଼ି ପାଉଁଶ ହେଇଯାଇଛି। କୌଣସି ବ୍ୟକ୍ତି ଦେଖନ୍ତୁ, ଜଙ୍ଗଲ ବୃକ୍ଷ ହିଁ ଜୀବନ। ବୃକ୍ଷ ଆମର ଅଛି, ଆମେ ଜୀବନ ବଞ୍ଚି ରହିଛି। କିନ୍ତୁ ଜଙ୍ଗଲରା ନିଆଁ ଲଗାଉଛନ୍ତି, କିନ୍ତୁ ଜଙ୍ଗଲଟାକୁ ନଷ୍ଟ କରିଦେଉଛନ୍ତି। କେତେ ସୁନ୍ଦର ପରିବେଶ ଜଙ୍ଗଲ ଦୁଆଡ଼ିଆ ଗ୍ରାମରେ ହେଇଛି, କିନ୍ତୁ ଏ ଜଙ୍ଗଲଟାକୁ ପୋଡ଼ିକି ପାଉଁଶ କରିଦେଲେ କ'ଣ ଲାଭ ମିଳିବ? କିନ୍ତୁ ଆମେ ଅନୁରୋଧ କରୁଛୁ, କୌଣସି ବ୍ୟକ୍ତି ଏ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷିତ ରହିବା, ଆମେ ସୁରକ୍ଷିତ ରହିବା। ଜଙ୍ଗଲରେ ବି ଜୀବଜନ୍ତୁ ଅଛନ୍ତି। ଆଉ ଯାହା ହଉ, ଭଲ କଥା, ଦୁଆଡ଼ିଆ ଗ୍ରାମର ବହୁ ଯୁବକ ଆସିଥିଲେ। ସେ ହାତରେ ବାଉଁଶ ବାଡ଼ିରେ ବାଡ଼େଇ ବାଡ଼େଇ ସେ ନିଆଁଟାକୁ ଲିଭେଇଛନ୍ତି। କିନ୍ତୁ ଫାୟାର ବାଲା ଆସୁଛନ୍ତି ଏବେ, ନିଆଁ ଲିଭେଇ ପାଉ ଯେତିକି ସବୁ କୁହୁଳୁଛି ତାକୁ ନିଆଁ ଲିଭେଇକି ଯିବେ।
କୋଉଠି ନିଆଁ ଥାନ୍ତା?
ଯାହା ହଉ, ଧନ୍ୟବାଦ ଦୁଆଡ଼ିଆ ଗ୍ରାମର ସମସ୍ତ ଯୁବ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଙ୍ଗଲରେ ନିଆଁ ଲାଗିଥିଲା, ଯାହା ହଉ ବନ୍ଧୁମାନେ, ଯୁବ ବନ୍ଧୁମାନେ ଆଉ ବୁଢ଼ା ବାପାମାନେ ଆସି ଜଙ୍ଗଲଟାକୁ ଲିଭେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କୁଜଙ୍ଗ ଫାୟାର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଗୋଟେ ଜଙ୍ଗଲରେ, ବଗଳାଙ୍କ ଜଙ୍ଗଲରେ ନିଆଁ ଲାଗିଥିଲା, ଯାଇଥିଲେ। ସେ ଫେରିଲା ପରେ କହିଲେ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଯାହା ହଉ, ଦୁଆଡ଼ିଆ ଗାଁକୁ ଆସିଥିଲେ, ଦେଖିକି ଗଲେ। କିନ୍ତୁ ଯାହା ହଉ, ଯୁବ ବନ୍ଧୁମାନେ ଜଙ୍ଗଲଟାକୁ ନିଆଁ ଲିଭେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କୁଜଙ୍ଗ ଫାୟାର ବନ୍ଧୁମାନଙ୍କୁ ଶହେ ସଲାମ, ଅଶେଷ ଅଶେଷ ଧନ୍ୟବାଦ।
ସେଇଠୁ ଆଣିଲେ ମୁଁ ବଢ଼ିଆ ଲୋକ।
ତାହେଲେ ମୋ ପେନ୍
ଲୋକ ହିସାବରେ ତାକୁ ଆମେ ତ କେବେ
ଆଉ ମୟୂରଭଞ୍ଜ ତାଙ୍କ ଘରକୁ ବି ଯାଇଛୁ, ସେ ମୟୂରଭଞ୍ଜରେ ରହିଗଲେ, ସିଆଡ଼େ ପାଠ ପଢ଼ିଲେ।